ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା। ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ, ମଙ୍ଗଳମୟୀ, ମହିମାମୟୀ। ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା। ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ।
ଏତେ ପଥ ଅତିକ୍ରମ ପରେ ବି ମାତାଙ୍କର ପାଦଚିହ୍ନ ସରୁନାହିଁ।
ଅନୁ, ତମେ ଠିକ କଥା କହିଛ। ଏତେ ବାଟ ଗଲା ପରେ ମଧ୍ୟ ମାତାଙ୍କର ପାଦ ଚିହ୍ନ ସରୁନି କେମିତି?
ସ୍ୱାମୀ, ଆମକୁ ଯେତେ କଷ୍ଟ ପଡୁ ପଛକେ ଆମକୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ହଁ ଅନୁ।
ତୁମେ ଦେଖିବ, ମାତାଙ୍କର କୃପା ହେଲେ ନିଶ୍ଚୟ ବାଟରେ ଖାଦ୍ୟର ସନ୍ଧାନ ମିଳିବ।
ତମେ ଠିକ କଥା କହିଛ। ଚାଲ, ଯେମିତି ହେଉନା କାହିଁକି ଆମେ ସେ ସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଆସ ସ୍ୱାମୀ।
ଚାଲ।
ଜୟ ମା ବୈଷ୍ଣବୀ।
ଜୟ ମା ବୈଷ୍ଣବୀ ଦେବୀ।
ଜୟ ମା ବୈଷ୍ଣବୀ।
ଜୟ ମା ବୈଷ୍ଣବୀ ଦେବୀ।
हाँ, प्रेम से बोलो, सारे बोलो, आते बोलो, जाते बोलो, ओ कष्ट निवारे, ओ पाप तारे, देवी माँ भोली, भर दे झोली। भावरे गा, भक्ति रे गा, ଶ୍ରଦ୍ଧାରେ ଗା, ଗୀତରେ ଗା।
ଶ୍ରୀଧର!
ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ, ମଙ୍ଗଳମୟୀ, ମହିମାମୟୀ।
ବାପାରେ ସିଧୁ। ଶ୍ରୀଧର!
ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା।
ଆଲୋ ହନୁ ନାଇଁ ଅନୁ।
प्रेम से बोलो, ओ सारे बोलो, आते बोलो, जाते बोलो।
ସତରେ ଗୋଟେ ଏହା ଲୋକଟେ, ସତରେ ତମେ ଗୋଟେ ଏହା ଲୋକଟେ। ମୁହଁ ତ ବହଳିଆ ହେଇଗଲାଣି।
ହଁ।
ମାଇପର କାନିପଣ ତ ଆଉ ଛାଡ଼ନି।
ହଁ, ମୁଁ କାନିବଣ ତ ଛାଡୁନି। ଏଇଠି ଜାଗା ଅଛି ମୋ ଦେହରେ ଆସିକି ଧକ୍କା ହବାକୁ? ସେପଟେ ଖୋଜୁନ, ଖାଲି ମୋ ଦେହରେ ଆସିକି ଏଠି ହେଇଯାଉଛ।
ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ତମ ଦେହରେ ଖାଲି ଢେସି ହେଇଯାଉଛି।
ଏ ଭାଗ୍ୟବତୀ, ସେ କଥା ଛାଡ଼। ଆମେ ଏତେ ବାଟ ଚାଲି ଆସିଲେଣି, କାଇଁ ସେମାନେ ଦି ଜଣଙ୍କୁ କୋଉଠି ତ ଆମେ ପାଉନେ। ଗଲେ କୁଆଡେ?
ଓହୋ, ତମେ ଏମିତି କାଇଁ ହଉଛ ବା?
ଆରେ ମୁଁ କଣ ହେଲି? ଆମେ ସିନା ସେ ଭୈରବ ନିକଟରୁ ସ୍ୱର୍ଣ୍ଣମୋହର ନେଇକି ଚାଲି ଆସିଲେ, ହେଲେ ସେମାନଙ୍କୁ ମାରିବାଟା ଆମ ପାଇଁ ଗୋଟେ କାଠିକର ପାଠ ଯେ। ହଁ।
ଏଇଠି 50 ସ୍ୱର୍ଣ୍ଣ ମୋହର ପାଇଛି।
ହଁ? ହଁ।
ଆଉ କେମିତି 50 ସ୍ୱର୍ଣ୍ଣ ମୋହର ପାଇବା, ତମେ ଖାଲି ସେ ବିଷୟରେ ଚିନ୍ତା କର।
ଏଇ କଥା ବା, ସ୍ୱର୍ଣ୍ଣ ମୋହର ପାଇଁ ପରା ମୁଁ ମୋ ବାପାକୁ ବି ଛାଡ଼ିବିନି। ଇଏ ତ ସହଜରେ ଭାଇ। ଗୋଟେ କାମ କର, ଏପଟେ ଚାଲ, ଖୋଜି ଖୋଜି ଯିବା, ଯୋଉଠି ପାଇବା ସେଇଠି ତାଙ୍କୁ ମାରିବା। ଚାଲ।
ଏଇଠି ଶୁଣବା, ମୁଁ ଏଇ ଲୋକମାନଙ୍କଠୁ ଶୁଣିଛି ସେଇ ଦିଟା ଏଇ ତ୍ରିକୁଟ ପର୍ବତ ଆଡ଼େ ଯାଇଛନ୍ତି। ସେମାନଙ୍କୁ ଖୋଜି କଳେ ବଳେ କୌଶଳେ ଖାଦ୍ୟରେ ବିଷ ଦେଇ ସେମାନଙ୍କୁ ମାରିବାକୁ ପଡିବ।
ତମେ ଠିକ କଥା କହିଛ ଭାଗ୍ୟବତୀ। ଯୋଉଠି ପାଇବା ସେମାନଙ୍କୁ ଖାଦ୍ୟରେ ବିଷ ଦେଇ ସେମାନଙ୍କୁ ମାରିବା, ତାପରେ ଯାଇକି ଭୈରବ ନିକଟକୁ ଯିବା, ଆଉ ଅଧା ସ୍ୱର୍ଣ୍ଣ ମୋହର ନେଇକି ଆସିବା। ଚାଲ, ଆଉ ଜମା ବିଳମ୍ବ କରନି, ଖୋଜି ଖୋଜି ଚାଲ।
ଶ୍ରୀଧର!
ବୋଉମା!
ବାବାରେ ସିଧୁ!
हाँ, प्रेम से बोलो, सारे बोलो, आते बोलो, जाते बोलो, ओ कष्ट निवारे, ओ पाप तारे, देवी माँ भोली, भर दे झोली। ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା।
ସ୍ୱାମୀ, ମାତାଙ୍କ ଦର୍ଶନ ପୂର୍ବରୁ ଖାଦ୍ୟ ପାନୀୟ ବିନା ଏ ପିଣ୍ଡରୁ ପ୍ରାଣ ଚାଲିଯିବ।
ଏ ଅନ୍ନ, ମତେ ବି ଭାରି କ୍ଳାନ୍ତ ଲାଗୁଛି ରେ। ମୁଁ ଭାବୁଛି ମୁଁ ବି ଆଉ ଚାଲିପାରିବିନି।
ସ୍ୱାମୀ,
ଯେମିତି ହଉ କାହିଁକି ସେଠାରେ ପହଞ୍ଚିବାକୁ ପଡ଼ିବ।
ଆସ, ଆମେ ଏଠି ଟିକେ ବିଶ୍ରାମ ନେବା।
ଚାଲ।
ଆସ ସ୍ୱାମୀ।
ହଁ ଭାବରେ ଗା, ଭକ୍ତିରେ ଗା, ଭାବରେ ଗା, ଗୀତରେ ଗା, ଜୟ ମାତା ଦି, ଜୟ ମାତା।
ଏ ଅନୁ।
ଭାଇ ଶ୍ରୀଧର।
ବାବାରେ ସିଦ୍ଧ, ଶ୍ରୀଧର, ହନୁ ନାଇଁ, ଅନୁ।
ଶ୍ରୀଧର।
ଅନୁଲୋ।
ଭାଇରେ।
କିଏ?
ହେ ହେ।
ଭାଇ, ଆପଣ?
ଅନୁ।
ନ ଖାଇ ନ ପିଇ କଳା କାଠ ପଡ଼ିଗଲୁଣୁ।
ଭାଇ।
କେତେ ଦିନ ହେଲା ଖାଇନୁ।
ତୁ ମତେ କ୍ଷମା କରିଦେବୁ ଲୋ ଅନୁ, ତୁ ମତେ କ୍ଷମା କରିଦେବୁ। ମୁଁ ତତେ କେତେ କଷ୍ଟ ଦେଇଛି ଲୋ, କ୍ଷମା କରିଦେବୁ ମତେ।
ଅପା, ତମେ ଏମିତି କଣ କହୁଛ?
ବୋଉମା, ଆମେ ଦି ଜଣ ତମକୁ କେତେ କଷ୍ଟ ଦେଇଛୁ। ଭଗବାନ ଚାହିଁଲେ ବି ଆମକୁ ଜମା କ୍ଷମା କରିବେନି। ତମେ ଦି ଜଣ ଆମକୁ କ୍ଷମା କରିଦିଅ, ତମେ ଦି ଜଣ ଆମକୁ କ୍ଷମା କରିଦିଅ।
ଭାଇ, ତମେ ଏମିତି କଣ କହୁଛ? ଯେତେ ଯାହା ହେଇଗଲେ ମଧ୍ୟ ତମେ ହଉଛ ଆମ ଗୁରୁଜନ।
ହଁ।
ଏମିତି କ୍ଷମା ମାଗି ଆମକୁ ଆଉ ଲଜ୍ଜିତ କରନି।
ହଁ ଅପା, ତମେ ତ ଆମ ନିଜର, ଆମ ଆପଣାର।
ଏ ମୁଁ କହୁନଥିଲି, ଏମାନେ ଭାରି ଭଲ, ଏମାନେ ଆମକୁ କ୍ଷମା କରିଦେବେ। ମୁଁ ଯାହା ମିଛରେ କାନ୍ଦି ପକଉଥିଲି। ଏ କହୁଥିଲି କି ନାଇଁ କହୁନ?
ହଁ, ଭାଗ୍ୟବତୀ କହୁଥିଲା ଯେ।
ଏ ଯେ ଆଉ କଣ ଯେ ଶ୍ରୀଧର।
ଭାଉଜ।
ବାବାରେ ସିଦ୍ଧ, ଏ କଣ ତ ମୁହଁଟା ପୁରା ଶୁଖି କଳା କାଠ ପଡିଯାଇଛି।
ବହୁତ ଦିନ ହେଲା ଖାଇନି ପରା, ଶୁଖି କଳା କାଠ ପଡିବନି?
ଶ୍ରୀଧର, ତମେ ଜାଣିଛ, ମୁଁ ତମ ପାଇଁ ଗରମ ଗରମ ରୋଷେଇ କରିକି ଆଣିଛି। ଆସ ଆସ, ଖୁଆଇଦେବି। ଚାଲ ମ।
ତମେ ଖାଦ୍ୟ
ଯା, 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 ସେଠି ବସେଇ ଖୁଆଇ ଦିଅ।
ସତ କହୁଛ ଭାଉଜ?
ହଁ, ଯା ଯା, ଖୁଆଇ ଦିଅ, ଖୁଆଇ ଦିଅ, ବସେଇ ଖୁଆଇ ଦିଅ।
ହଁ ଭାବରେ ଗା, ଭକ୍ତିରେ ଗା, ରତରେ ଗା, ଶ୍ରଦ୍ଧାରେ ଗା, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, କଷ୍ଟ ହରିଣୀ, ଭକ୍ତ ବତ୍ସଳ, କରୁଣାମୟୀ, ମଙ୍ଗଳମୟୀ, ମହିମାମୟୀ, ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା।
ଜୟ ଶ୍ରୀରାମ। ଆରେ ପିଲେ, ଏଇ ପାଖ ଗାଁରେ ମୋର ଘର।
ଏଠି କାହିଁକି ଆସିଲ?
ଏଇ ବାଟ ଦେଇ ଯାଉଥିଲି ତ, ଦେଖିଲି ଏଇଠାରେ କିଛି ଅନିଷ୍ଟ ଘଟୁଛି, ସେଇଥିପାଇଁ ରହିଗଲି ଆଉ।
ଅନିଷ୍ଟ? ଆପଣ କେଉଁ ଅନିଷ୍ଟ କଥା କହୁଛନ୍ତି?
ଆରେ ମା, ସେ ଖାଦ୍ୟକୁ ତୁମେ ଜମା ଖାଅ ନାହିଁ ରେ ମା।
କିନ୍ତୁ କାହିଁକି?
ସେ ଖାଦ୍ୟରେ ବିଷ ମିଶିଛି ରେ।
ଆପଣ ଏ କଣ କହୁଛନ୍ତି? ସେ ହେଉଛନ୍ତି ମୋ ଭାଇ ଭାଉଜ, ମୋ ନିଜର ଲୋକ। ସେମାନେ ନିଜର ଲୋକମାନେ କେହି କାହାକୁ କଣ ବିଷ ଦେଇ ପାରନ୍ତି?
ହଁ ହଁ।
ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି।
ଆଉ ମୁଁ ତା ମା ପେଟର ଭାଇ।
ସମ୍ପୂର୍ଣ୍ଣ ଭାବେ ଆପଣ ମିଛ କହୁଛନ୍ତି।
ବୋଧହୁଏ ଆପଣ କିଛି ଭୁଲ ବୁଝିଛନ୍ତି।
ଇଏ ମିଛ କହୁଛି।
ଆରେ ପିଲେ, ଯଦି ମୋ କଥାରେ ତୁମର ବିଶ୍ୱାସ ହେଉନି, ତାହେଲେ ସେ ଖାଦ୍ୟକୁ ସେମାନଙ୍କୁ ଖାଇବାକୁ ଦିଅ, ତାପରେ ଜାଣିବ ମୋ କଥାର କେତେ ସତ୍ୟତା ଅଛି। ଦିଅ।
ଅନାନି, ମୁଁ ପେଟେ ଖାଇକି ଆସିଛି, ମୁଁ ଆଉ ମୋ ପେଟରେ ଜାଗା ନାହିଁ, ମୁଁ ଖାଇପାରିବିନି।
ଭାଇ, ସେ ଯଦି କହୁଛନ୍ତି ଏଇଥିରୁ କିଛି ଖାଇଦେଲେ ଅସୁବିଧା କଣ ହଉଛି?
ଆଁ?
ଶ୍ରୀଧର ବାବା, ସିଦ୍ଧ, ତୁ ଆମ ଉପରେ ସନ୍ଦେହ କରୁଛୁ?
ନାଇଁ ଭାଉଜ, ମୁଁ ସନ୍ଦେହ କରୁନି।
ପୁଅ, ବଡ ଭାଉଜ ମା ସମାନ, ଭାଇ ନଥିଲା ବେଳେ ସିନା ଭାଇପ।
ଭାଉଜ, ସେ ଯଦି କହୁଛନ୍ତି କିଛିଟା ଖାଇଦିଅନ୍ତୁ। ନିଅ ଭାଇ, ଆପଣ ଆଗ ଖାଆନ୍ତୁ।
ମୁଁ ଖାଇବିନି ରେ। ଆରେ ମୁଁ ଖାଇବିନି। ତମେ ଖାଇଲେ ଖା, ନହେଲେ ନାହିଁ। ଆଜିକାଲି କାହାର ଭଲ ଚିନ୍ତା କରିବା କଥା ନୁହଁ। ଆଉ ତମେ ଖାଇନ ବୋଲି ତମ ପାଇଁ ଆମେ ଖାଇବା ନେଇକି ଆସିଲୁ। ଏଇ କାହିଁକି ଅନେଇଛ? କାହିଁକି ଅନେଇଛ? କାହିଁକି? ଚାଲ ଯିବା, ଚାଲ।
କୁଆଡେ? ଖାଇକି ଯିବ ନା?
ପେଟେ ଖାଇଛ, ଆଉ ଜାଗା ନାହିଁ।
ଅନେଇଲୁ, ଭଲରେ କହୁଛି, ଆମ ବାଟ ଛାଡ଼।
ଭଲରେ କହୁଛି, ବାଟ ଛାଡେ।
ଭଲରେ ଭଲରେ ବାଟ ଛାଡ଼ି ଦିଅ, ନହେଲେ ଦାନ୍ତ ଲଗେଇକି ଭିଡ଼ି ଆଣିବି ରକ୍ତ ଖିଆକୁ।
ଚିହ୍ନିନୁ ମୋ ମାଇକିନାକୁ, ତା ଦାନ୍ତ ଲଗେଇ ତୋ ସବୁ ଧଳା ଦାଢି କଳା ଦାଢି ସବୁ ନେକେଇ। ଭଲରେ କହୁଛି, ବାଟ ଛାଡେ, ନହେଲେ କିଛି ଭଲ ହବନି। ବେ ବାଟ ଛାଡେ ଭାଇ।
ତା ମାନେ ତୁମେ କାର ଭଲ କଥା ଚିନ୍ତା କରିପାର ନା? ଜୟ ଶ୍ରୀରାମ।
ବେ ତୋର କଣ ହେଲା? ତା ମାନେ ତୁ କଥା କହିପାରୁନୁ? ତା ମାନେ ଆୟା ଆୟା ଆୟା। ଭାତ ଖାଇବୁ ନା ଡାଲି? କଣ କହୁଛୁ କଣ ତୁ? ଏ ଏ ନାଇଁ ର। ଏ ଏ ଏ ଏଇଟା କଣ? ହଁ।
ହେଇଥିଲେ ମୋ ପ୍ରାଣବାୟୁଟା ଠକିନା ଉଡ଼ିକି ଚାଲି ଯାଇଥାନ୍ତା। ହଁ ଆଜ୍ଞା ଆଜ୍ଞା। ଗୁଣି ଗାରେଡ଼ି କରିବୁ ନା କ'ଣ? ଆଁ କାଚ ସିନ୍ଦୁର। ହଁ ଶଳା, ମତେ ଛାଡ଼ିକି ତୁ ତା ସାଙ୍ଗରେ ନା ୟା ସାଙ୍ଗରେ କାହା ମତେ ଛାଡ଼ି ତୁ ଆଉ କାହା ସାଙ୍ଗରେ ଯିବୁ? ବଜାତି ମାଇକିନା ଶଳା, ମତେ ବାହାଇଛୁ ତୁ, ପୁଣି ମତେ ଛାଡ଼ିକି ଆଉ କାହା ସାଙ୍ଗରେ ଚାଲିଯିବୁ ଶଳା? ମୁଁ କଣ ବଜାତି? ଚିହ୍ନିନୁ ମତେ? କଣ? ଆଜ୍ଞା ଆଜ୍ଞା। ଗୋଡ଼ରେ ମାରିଲୁ, ମତେ ମାରିଲୁ, ମତେ ମାରିଲୁ। ମତେ ମାରିଲୁ, ମାଇପ ହେଇକି ଘଇତାକୁ ମାରିଲୁ। ଆଁ ଶଳା, ତୋ ଛେଳି ପାଟି ଯଦି ବନ୍ଦ ନ କରିଛି। ପକା, ତଳୁ ପକା। କଣ ତୋରି ବୋଲରେ ପଡ଼ିକି ମୁଁ ମୋ ଭାଇ ସହିତ ବିଶ୍ୱାସଘାତ କରିଦେବି? ହାଁ, ଛାଡ଼ିବି? ଆଜ୍ଞା ଆଜ୍ଞା। କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ।
କ୍ଷମା ମାଗ, ଯାହାର ଅମଙ୍ଗଳ ଚିନ୍ତା କରିଛ ତାକୁ କ୍ଷମା ମାଗ, ସେ ଅବଶ୍ୟ ତୁମକୁ କ୍ଷମା କରିଦେଇ ପାରନ୍ତି।
ଭାଇ, ଭାଇରେ ଭାଇ, କିଛି ନ ଜାଣିଲା ଆମକୁ କ୍ଷମା କରିଦେ। ସେ ଭୈରବ କଥାରେ ପଡ଼ିକି ଆମେ କହିଲା କନ୍ୟା I I I I I I. ସଦର ପାଟି ଫିଟେଉନି। ଭାଇ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ ଜମା ହବନି, ଆମକୁ କ୍ଷମା କରିଦେ। ଆମକୁ ଏଇଥରକ ପାଇଁ କ୍ଷମା କରିଦେ।
ତମକୁ ଆମେ ଯେତେ କ୍ଷମା ଦେଲେ ମଧ୍ୟ ମାତା ବୈଷ୍ଣବୀ ତୁମକୁ ଜମା କ୍ଷମା ଦେବେନି।
ଆଜ୍ଞା, ଆମେ ମାତାଙ୍କ ପାଖକୁ ଯିବୁ।
ଶୀଘ୍ର ଯାଅ, ଜଗତ ଜନନୀ ମା ବୈଷ୍ଣବୀ ଦେବୀଙ୍କ ପାଖକୁ ଯାଅ, ସେ ଅବଶ୍ୟ ତୁମକୁ କ୍ଷମା କରିଦେଇ ପାରନ୍ତି।
ଶ୍ରୀଧର, ଶ୍ରୀଧର, ମୁଁ ତୋ ସହିତ ମାତାଙ୍କ ପାଖକୁ ଯିବି, ମାତାଙ୍କ ଚରଣରେ ଶରଣ ପଶିବି, ଯାହା କହିବୁ ମୁଁ ସେୟା କରିବି। ଆମକୁ କ୍ଷମା କରିଦିଅ, ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
ଭାଇ, ତମ ଭୁଲ ଯଦି ତମେ ବୁଝି ସାରିଲଣି, ଆମର ଆଉ କିଛି ବି ଦରକାର ନାହିଁ। ଚାଲ ସମସ୍ତେ ବେଶୀ ମାତା ବୈଷ୍ଣବୀଙ୍କ ପାଖକୁ ଯିବା।
ଠିକ କଥା କହିଛୁ, ଠିକ କଥା କହିଛୁ ତୁ। ତୋରି ସାଙ୍ଗରେ ମୁଁ ମାତାଙ୍କ ପାଖକୁ ଯିବି, ମୁଁ ମାତାଙ୍କ ଚରଣରେ ଶରଣ ପଶିବି। ଚାଲ। ଜୟ ମାତା ବୈଷ୍ଣବୀ ଦେବୀଙ୍କର ଜୟ, ମାତା ବୈଷ୍ଣବୀ ଦେବୀଙ୍କର ଜୟ, ମାତା ବୈଷ୍ଣବୀ ଦେବୀଙ୍କର।
ଭାବରେ ଭକ୍ତିରେ ଶ୍ରଦ୍ଧାରେ ଗୀତରେ କଷ୍ଟ ହରିଣୀ ଦୁଃଖ ନାଶିନୀ ଭକ୍ତମୟୀ।